Hello and welcome to Revolution Education. ତ ଆଜି ଆମେ ପରୀକ୍ଷା ଦର୍ପଣ 2025ର ମଡେଲ କ୍ୱେଶ୍ଚନ ପେପର 4ର ମ୍ୟାଥମେଟିକ୍ସର ଜ୍ୟାମିତି ବିଭାଗରେ ଥିବା ସବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତ ଦେଖ, ଏଠି ଆମର ପାଞ୍ଚଟି ପ୍ରଶ୍ନ ଅଛି ଟୋଟାଲ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟାଙ୍କ ହେଉଛି 5 ନମ୍ବର। ତ ଟୋଟାଲ ମାର୍କ ହେଇଗଲା ଆମର 25 ନମ୍ବର। ଏବେ ଆଉ ଡେରି ନ କରିକି ଆରମ୍ଭ କରିବା। ଏଠି ଦେଖ, ପ୍ରଶ୍ନ ଅଛି, ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ପ୍ରମାଣ କର ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ଉପପାଦ୍ୟ 8, ଉପପାଦ୍ୟ 8 ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି। ତ ପ୍ରମାଣ କରିବା ପୂର୍ବରୁ ପ୍ରଥମେ ଆମେ ସାମାନ୍ୟ କଥନ ଲେଖିଦେବା। ଲେଖ ସାମାନ୍ୟ କଥନରେ ଯେ ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ଇଏ ହେଇଗଲା ଆମର ସାମାନ୍ୟ କଥନ। ନିଶ୍ଚିତ ଭାବରେ ସାମାନ୍ୟ କଥନ ଲେଖିବ। ସାମାନ୍ୟ କଥନ ନ ଲେଖିକି ପ୍ରଶ୍ନର ସମାଧାନ କରିବ ନାହିଁ। ସାମାନ୍ୟ କଥନ ଲେଖିବା ପାଇଁ 1 ମାର୍କ ମିଳିବ। ବୁଝିହେଲା ନା? ତ ପ୍ରଶ୍ନକୁ ଉତ୍ତର ଦେବ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। ବୁଝିହେଲା? ଏବେ ସାମାନ୍ୟ କଥନ ପରେ କ'ଣ କରିବା? ଚିତ୍ର କରିବା। ତ ଚିତ୍ରରେ ଆମେ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିବା। ଇଏ ହେଇଗଲା ଆମର ବୃତ୍ତ। ବୃତ୍ତର କେନ୍ଦ୍ରର ନାମକରଣ କରିବା ଓ। ଏବେ ବୃତ୍ତର ଦୁଇଟି ଜ୍ୟାର ଚିତ୍ର ଅଙ୍କନ କରିବା। ଇଏ ହେଇଗଲା ଆମର AB ଜ୍ୟା ଆଉ ଇଏ ହେଇଗଲା ଆମର CD ଜ୍ୟା। ଦତ୍ତ ଲେଖ ବର୍ତ୍ତମାନ, ABC ବୃତ୍ତରେ ଓ କେନ୍ଦ୍ର, AB ଜ୍ୟା ସର୍ବସମ CD ଜ୍ୟା। ତାପରେ ଦେଖ, ଏଠି OM perpendicular to AB, ସେଇଭଳିଆ ON perpendicular to CD। OM ହେଉଛି ବୃତ୍ତର କେନ୍ଦ୍ର O ଠାରୁ AB ଜ୍ୟାର ଦୂରତା। ସେଇଭଳିଆ ON ହେଉଛି ବୃତ୍ତର କେନ୍ଦ୍ର O ଠାରୁ CD ଜ୍ୟାର ଦୂରତା। ବୁଝିହେଲା? ତ ଏଇ ଦୁଇଟି ଦୂରତା ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଲେଖ, OM perpendicular to AB ଏବଂ ON perpendicular to CD। ଚାଲ, ଦତ୍ତ ପରେ ଆମେ ପ୍ରାମାଣ୍ୟକୁ ଯିବା। ଆମେ ଏଠାରେ ପ୍ରମାଣ କରିବା ଯେ OM is equal to ON। ପ୍ରାମାଣ୍ୟ ପରେ ଏଠି ଗୋଟେ ଅଙ୍କନ ବି ଅଛି। ଅଙ୍କନରେ ଲେଖ, AO ଅଙ୍କନ କରାଯାଉ ଏବଂ CO ଅଙ୍କନ କରାଯାଉ। AO ଏବଂ CO ଅଙ୍କନ କର। ଅଙ୍କନ ପରେ ଆମେ ଡାଇରେକ୍ଟ ଯିବା ଏଠି ପ୍ରମାଣକୁ, ପ୍ରମାଣ ବା ପ୍ରୁଫ। ଦେଖ, AB ଜ୍ୟାର ଦୈର୍ଘ୍ୟ CD ଜ୍ୟାର ଦୈର୍ଘ୍ୟ ସହିତ ସମାନ ଅଛି। ଏଟା ଦତ୍ତରେ ଦିଆଯାଇଛି। ତା ମାନେ AB ଜ୍ୟାର ଅଧା CD ଜ୍ୟାର ଅଧା ସହିତ ସମାନ ହେଇଯିବ। AB ଜ୍ୟାର ଅଧା ହେଉଛି AM, CD ଜ୍ୟାର ଅଧା ହେଉଛି CN। AM is equal to CN। କ'ଣ ପାଇଁ ନା ଉପପାଦ୍ୟ 7 ପାଇଁ। ଉପପାଦ୍ୟ 7 ଅନୁଯାୟୀ ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ଏକ ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତ ଏମ୍ ବିନ୍ଦୁରେ AB ଜ୍ୟାଟି ସମଦ୍ୱିଖଣ୍ଡିତ ହେଇଛି ଆଉ ଏନ୍ ବିନ୍ଦୁରେ CD ଜ୍ୟାଟି ସମଦ୍ୱିଖଣ୍ଡିତ ହେଇଛି। ତ AB ଜ୍ୟାର ଅଧା ହେଇଯିବ AM ଆଉ CD ଜ୍ୟାର ଅଧା ହେଇଯିବ CN। ବୁଝିହେଲା? ଚାଲ, ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର ଆଉ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିଦିଅ। ଲେଖ ବର୍ତ୍ତମାନ ତ୍ରିଭୁଜ AMO ଓ ତ୍ରିଭୁଜ CNO ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ଏବେ ହିଁ ପ୍ରମାଣ କଲେ AM is equal to CN। ତାପରେ ଦେଖ, AO is equal to CO, AO is equal to CO। କ'ଣ ପାଇଁ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, AO ବି ବୃତ୍ତର ବ୍ୟାସାର୍ଦ୍ଧ ଆଉ CO ବି ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ତାପରେ ଦେଖ, AMO କୋଣର ପରିମାଣ CNO କୋଣର ପରିମାଣ ସହିତ ସମାନ। ଉଭୟ କୋଣର ପରିମାଣ ହେଉଛି 90 ଡିଗ୍ରୀ। ବୁଝିହେଲା? ତ 3 ନମ୍ବର କଥା ଲେଖ ଯେ measurement AMO is equal to measurement CNO। ତିନିଟା କଥା ସମାନ ହେଇଗଲା। ଅତଏବ ତ୍ରିଭୁଜ AMO ସର୍ବସମ ହେଇଗଲା ତ୍ରିଭୁଜ CNO। କ'ଣ ପାଇଁ? ସମକୋଣ କର୍ଣ୍ଣ ବାହୁ, ସ କ ବା, ସ କ ବା ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛି। ଲେଖ ଏଠି ସ କ ବା। ଏବେ ସର୍ବସମ ତ୍ରିଭୁଜର ସବୁ କିଛି ସମାନ ହେଇଥାଏ। ବୁଝିହେଲା? ସେମାନଙ୍କର ଅନୁରୂପ ବାହୁଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ ହବ।
ମାନେ OM is equal to ON ହେଇଯିବ। ଲେଖ OM is equal to ON। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ହେଇଗଲା, ପ୍ରଥମ ପ୍ରଶ୍ନର ସମାଧାନ ହେଇଗଲା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି ତୁମର ଡିଡକ୍ସନର ପ୍ରଶ୍ନ। ଦେଖ, ଏଠି ଆମର ପ୍ରଶ୍ନ ଅଛି ଯେ ABCD ଟ୍ରାପିଜିୟମରେ AB ସମାନ୍ତର DC ଏବଂ AD ର ମଧ୍ୟବିନ୍ଦୁ P, AB ସହ ସମାନ୍ତର ଭାବରେ ଅଙ୍କିତ PQ ସରଳ ରେଖା BC କୁ Q ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BC ର ମଧ୍ୟବିନ୍ଦୁ Q ହବ। ତ ପ୍ରଥମେ ଆମେ ଗୋଟେ ABCD ଟ୍ରାପିଜିୟମର ଚିତ୍ର ଅଙ୍କନ କରିଦେବା। ତ ଦେଖ, ଇଏ ହେଉଛି ଆମର ଟ୍ରାପିଜିୟମ, ୟାର ନାମକରଣ କରିଦେବା ABCD trapezium. ଯେମିତିକି AB ସମାନ୍ତର DC, AB ସମାନ୍ତର DC ଏବଂ AD ର ମଧ୍ୟବିନ୍ଦୁ P, AD ବାହୁର ମଧ୍ୟବିନ୍ଦୁ ଚିହ୍ନଟ କର P। ତାପରେ କୁହାଯାଇଛି AB ସହ ସମାନ୍ତର ଭାବରେ ଅଙ୍କିତ PQ ସରଳ ରେଖା BC କୁ Q ବିନ୍ଦୁରେ ଛେଦ କରେ। ତ AB ସହିତ ସମାନ୍ତର ଭାବରେ ଅଙ୍କନ କର PQ ସରଳ ରେଖା, ଯାହାକି BC କୁ Q ବିନ୍ଦୁରେ ଛେଦ କରିବ। ଆମେ ପ୍ରମାଣ କରିବା BC ର ମଧ୍ୟବିନ୍ଦୁ ହେଉଛି Q, BC ର ମଧ୍ୟବିନ୍ଦୁ Q, ଅର୍ଥାତ୍ ଏଇ Q ବିନ୍ଦୁଟି B ଠାରୁ ଯେତିକି ଦୂରରେ ଅଛି, C ଠାରୁ ବି ସେତିକି ଦୂରରେ ଅଛି। ଅର୍ଥାତ୍ ଆମେ କହିପାରିବା BQ is equal to CQ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିହେଲା? ଚାଲ ପ୍ରଥମେ ଆମେ ଦତ୍ତ ଲେଖିନେବା। ଚିତ୍ର ଦେଖିକି ଦତ୍ତ ଲେଖିନିଅ। ଦତ୍ତରେ ଆମେ କ'ଣ ଲେଖିବା? ଦତ୍ତରେ ଲେଖିବା ABCD ଟ୍ରାପିଜିୟମରେ AB ସମାନ୍ତର DC ଏବଂ AD ର ମଧ୍ୟବିନ୍ଦୁ P, AB ସହ ସମାନ୍ତର ଭାବରେ ଅଙ୍କିତ PQ ସରଳ ରେଖା BC କୁ Q ବିନ୍ଦୁରେ ଛେଦ କରେ। ବାସ୍, ଏତିକି ହେଉଛି ଆମର ଦତ୍ତ। ଦତ୍ତ ନିଜେ ଲେଖିଦେଇ ପାରିବ, ପ୍ରଶ୍ନ ଦେଖିବ ଆଉ ଦତ୍ତ ଲେଖିନେବ, କିଛି ଅସୁବିଧା ନାହିଁ। ଚାଲ, ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟକୁ। ଆମେ ଏଠାରେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା Q ହେଉଛି BC ର ମଧ୍ୟବିନ୍ଦୁ, ଅର୍ଥାତ୍ BQ is equal to CQ। ବୁଝିହେଲା? ପ୍ରାମାଣ୍ୟ ପରେ ଏଠି ଅଙ୍କନ ବି ଅଛି। ଅଙ୍କନରେ କ'ଣ କରାଯିବ? ଅଙ୍କନରେ ଯେକୌଣସି ଗୋଟେ କର୍ଣ୍ଣ ଅଙ୍କନ କରିଦିଅ। କର୍ଣ୍ଣ ଏଠି AC କର୍ଣ୍ଣ ଅଙ୍କନ କରିଦିଅ। AC କର୍ଣ୍ଣ PQ କୁ T ବିନ୍ଦୁରେ ଛେଦ କରୁ। ଲେଖ, AC କର୍ଣ୍ଣ PQ କୁ T ବିନ୍ଦୁରେ ଛେଦ କରୁ, T ବିନ୍ଦୁରେ ଛେଦ କରୁ। ବାସ୍, ଇଏ ହେଇଗଲା ଆମର ଅଙ୍କନ। ଅଙ୍କନ ପରେ ଆମେ ଯିବା ଡାଇରେକ୍ଟ ପ୍ରମାଣକୁ। ପ୍ରମାଣ ବା ପ୍ରୁଫ। ଦେଖ, ଦତ୍ତ ଅଛି AB ସମାନ୍ତର CD, AB ସମାନ୍ତର DC, ଏଟା ଦତ୍ତ ଅଛି। ପୁଣି ଦତ୍ତ ଅଛି AB ସହ ସମାନ୍ତର ଭାବରେ ଅଙ୍କିତ PQ ସରଳ ରେଖା। ତ AB ସହିତ PQ ବି ସମାନ୍ତର ଅଛି, ତ ଲେଖିଦିଅ AB ସମାନ୍ତର PQ, ଏଟା ବି ଦତ୍ତ ଅଛି। ତ ବର୍ତ୍ତମାନ ଆମେ କହିପାରିବା DC ସହିତ PQ ସମାନ୍ତର, DC ସହିତ PQ ସମାନ୍ତର। ଆରେ, AB ସହିତ DC ସମାନ୍ତର, AB ସହିତ DC ସମାନ୍ତର, ପୁଣି AB ସହିତ PQ ସମାନ୍ତର, ୟା ମାନେ କ'ଣ? DC ସହିତ PQ ସମାନ୍ତର। ବୁଝିହେଲା? ତ ଲେଖ DC ସମାନ୍ତର PQ। ବୁଝିହେଲା? ବର୍ତ୍ତମାନ ତମେ ତ୍ରିଭୁଜ ADC କୁ ଲକ୍ଷ୍ୟ କର। ଲେଖ, ବର୍ତ୍ତମାନ ତ୍ରିଭୁଜ ADC ରେ ଏଠି PT ସମାନ୍ତର DC ହବ। PT ସମାନ୍ତର DC କ'ଣ ପାଇଁ? PT ସମାନ୍ତର DC କ'ଣ ପାଇଁ ହବ? କାହିଁକି ନା PQ ସମାନ୍ତର DC ଅଛି। ଯେହେତୁ PQ ର ଗୋଟେ ଅଂଶ ହେଉଛି PT, ତେଣୁ PT ମଧ୍ୟ DC ସହିତ ସମାନ୍ତର ହବ। ଏଠି ଲେଖିଦେଇପାରିବ, ଯେହେତୁ PQ ସମାନ୍ତର DC ଅଛି, ସେଇଥିପାଇଁ PT ସମାନ୍ତର DC ହବ। ବୁଝିହେଲା? ତ ଆମେ ଲେଖିପାରିବା AP by DP is equal to AT by CT। ବୁଝିହେଲା ନା? ତ ଲେଖ AP by PT, AP by PD, AP by PD is equal to AT by CT, AT by CT। ମାତ୍ର ଦତ୍ତ ଅଛି P ହେଉଛି AD ର ମଧ୍ୟବିନ୍ଦୁ। ଯେହେତୁ P AD ର ମଧ୍ୟବିନ୍ଦୁ, ତା ମାନେ AP ଯାହା DP ବି ତ ସେଇଆ। ବୁଝିହେଲା? AP is equal to DP। ତ ଏଠି କାଟିଦିଅ, 1 ବାହାରିଯିବ। AP ଯାହା DP ବି ତ ସେଇଆ, ଉପରେ ଯାହା ଅଛି ତଳେ ବି ସେଇଆ ଅଛି, ତ ସେମାନଙ୍କର ଭାଗଫଳ ବାହାରିଯିବ 1। ତ 1 is equal to AT by CT। CT ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, 1 ଇଣ୍ଟୁ CT ହେଇଯିବ CT। ତ ଆମେ ପାଇବା CT is equal to AT, CT is equal to AT। ବୁଝିହେଲା? CT is equal to AT। ବୁଝିହେଲା? ବର୍ତ୍ତମାନ ଆମେ ତ୍ରିଭୁଜ ACB କୁ ଲକ୍ଷ୍ୟ କରିବା। ତ୍ରିଭୁଜ ACB, ବୁଝିହେଲା? ତ ମୁଁ ଏଇଠି ଟିକେ ଲିଭେଇ ଦଉଛି। ତ୍ରିଭୁଜ ACB କୁ ଲକ୍ଷ୍ୟ କର।
ଲେଖ, ତ୍ରିଭୁଜ ACB ରେ AB ସମାନ୍ତର TQ, AB ସମାନ୍ତର TQ। କ'ଣ ପାଇଁ ନା ଯେହେତୁ PQ ସମାନ୍ତର AB ଅଛି, PQ ଟା AB ସହିତ ସମାନ୍ତର, ତେଣୁ TQ ମଧ୍ୟ AB ସହିତ ସମାନ୍ତର ହବ। TQ କାହିଁକି AB ସହିତ ସମାନ୍ତର ହବ? କାହିଁକି ନା ଏଇ ପୁରା PQ ଟା AB ସହିତ ସମାନ୍ତର ଅଛି ଆଉ TQ ହେଉଛି ଏଇ ପୁରା PQ ର ଗୋଟେ ଅଂଶ। ବୁଝିହେଲା? ତ TQ ସମାନ୍ତର AB ହେଇଗଲା। ଏଇ ତ୍ରିଭୁଜକୁ ଲକ୍ଷ୍ୟ କର, ଏଇ ତ୍ରିଭୁଜରେ TQ ସମାନ୍ତର AB ଅଛି। ତ ଆମେ ଲେଖିଦେଇ ପାରିବା AT by CT is equal to BQ by CQ। ହେଲା, AT by CT is equal to BQ by CQ। ଲେଖ, AT by CT is equal to BQ by CQ। ଏଇ ଜଷ୍ଟ ପ୍ରମାଣ କରିକି ଆସିଲୁ ଯେ AT is equal to CT, AT ଯାହା CT ବି ତ ସେଇଆ, ତ ଇଏ ବି କ୍ୟାନସେଲ ହେଇଗଲା, ଏଠି 1 ରହିଲା। CQ ଟା ଆର ପାଖକୁ ଯାଇକି ଗୁଣନ ହେଇଯିବ, CQ K CQ, CQ is equal to BQ। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ BQ is equal to CQ, ମାନେ Q ହେଉଛି BC ର ମଧ୍ୟବିନ୍ଦୁ। ବାସ୍, ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା ନା? ବହୁତ ଇଜି ହେଉଛି ୟାର ପ୍ରମାଣ। ତ କ୍ୱେଶ୍ଚନ ନମ୍ବର 2 ର ବି ସଲ୍ୟୁସନ ହେଇଗଲା, ଡିଡକ୍ସନ ର ସମାଧାନ ଆମେ କରିଦେଇଛୁ। ଏବେ ଆମେ ତ୍ରିକୋଣମିତିର ପ୍ରଶ୍ନକୁ ଯିବା। ଦେଖ, ତ୍ରିକୋଣମିତିର ପ୍ରଶ୍ନ ଅଛି ଯେ ପ୍ରମାଣ କର tan 63 degree is equal to cos 18 degree plus sin 18 degree divided by cos 18 degree minus sin 18 degree। ତ ବହୁତ ଇଜି ପ୍ରଶ୍ନ ଅଛି। ଲେଖ, ଆମେ ଜାଣୁ ଯେ 63 degree is equal to 45 degree plus 18 degree, ହଁ କି ନା? 45ରେ 18 ମିଶେଇଲେ କେତେ ହବ? 63 ହେଇଯିବ ନା? ତ 63 degree is equal to 45 degree plus 18 degree, ଏମିତି ଲେଖିଦିଅ। ଏବେ ବୋଥ ସାଇଡରେ ଟ୍ୟାନ୍ ନେଇଯାଅ। ଲେଖ, tan 63 degree is equal to tan 45 degree plus 18 degree। ବୁଝିହେଲା? ତ ବାମ ପାଖରେ ରହିଲା ଆମର tan 63 degree ଆଉ ଡାହାଣ ପାଖରେ ହେଇଯିବ tan a plus b। କୁହ, tan a plus b ର ଫର୍ମୁଲା କ'ଣ? Tan a plus b is equal to tan a plus tan b divided by 1 minus tan a into tan b। A ଜାଗାରେ 45 ଡିଗ୍ରୀ ଲେଖ, b ଜାଗାରେ 18 ଡିଗ୍ରୀ ଲେଖ। ଆଉ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି tan 45 degree is equal to 1। ହେଲା, ଆମେ ଜାଣିଛୁ ଯେ tan 45 degree is equal to 1। ତ tan 45 degree ଜାଗାରେ 1 ଲେଖିଦିଅ। Tan 63 degree is equal to 1 plus tan 18 degree divided by 1 minus 1 into tan 18 degree। ବୁଝିହେଲା? ତ ବର୍ତ୍ତମାନ ଆମେ ପାଇବା tan 63 degree is equal to 1 plus, ଦେଖ, ଆମେ ଜାଣିଛୁ tan theta is equal to sin theta by cos theta। ଆମେ ଜାଣିଛୁ tan theta is equal to sin theta by cos theta। ଏବେ tan 18 degree ଜାଗାରେ ଆମେ ଲେଖିପାରିବା sin 18 degree divided by cos 18 degree। ବୁଝିହେଲା? ଲେଖ, sin 18 degree divided by cos 18 degree whole divided by 1 minus sin 18 degree divided by cos 18 degree। ବୁଝିହେଲା? ଏଠି 1 ଗୁଣିକି ଆଉ କିଛି ଲାଭ ନାହିଁ, ସେଥିପାଇଁ ହଟେଇ ଦେଇଛି। ବର୍ତ୍ତମାନ ତମେ ପ୍ଲସ୍ କରିଦିଅ 1 ସହିତ, କେତେ ଆସୁଛି ଦେଖ। ତ ମୁଁ ଏପଟେ ଟିକେ ଲିଭେଇ ଦଉଛି। ଲେଖ, tan 63 degree is equal to, ଏଠି ତଳେ ଆମର ଲସାଗୁ ଆସିଯିବ cos 18 degree, ତଳେ ଆସିଯିବ cos 18 degree, ଉପରେ ଚାଲିଯିବ cos 18 degree plus sin 18 degree। ଲେଖ, cos 18 degree plus sin 18 degree, sin 18 degree। ପୁଣି ତଳେ ଆମର ଏଠି ଲସାଗୁ ଆସିଯିବ cos 18 degree, ଉପରେ ଚାଲିଯିବ cos 18 degree minus sin 18 degree, cos 18 degree minus sin 18 degree। ବୁଝିହେଲା? ଉଭୟ ଭଗ୍ନାଂଶର ହରରୁ cos 18 ଡିଗ୍ରୀକୁ କ୍ୟାନସେଲ କରିଦିଅ। ଏବେ ଆମେ କ'ଣ ପାଇବା ନା tan 63 degree is equal to ଉପରେ ରହିବ ଆମର cos 18 degree plus sin 18 degree divided by cos 18 degree minus sin 18 degree। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭଡ ବା ପ୍ରମାଣିତ।
ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଆମର ପରିମିତିରୁ ଅଛି। ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7√2 ସେଣ୍ଟିମିଟର। ଏହାର ଏକ ବୃତ୍ତଖଣ୍ଡ କେନ୍ଦ୍ରରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି। ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦିଆଯାଇଛି 7√2 ସେଣ୍ଟିମିଟର, ଆଉ ତାର ଗୋଟେ ବୃତ୍ତଖଣ୍ଡ ବୃତ୍ତର କେନ୍ଦ୍ରଠାରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରେ। ତେବେ ଆମକୁ ସେଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା ନା? ତ ପ୍ରଥମେ ମୁଁ ଏଠାରେ ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିଦେଉଛି। ଇଏ ହେଇଗଲା ଆମର ବୃତ୍ତ। ବୃତ୍ତର କେନ୍ଦ୍ରର ନାମକରଣ କରିଦେବା ଏଠି ଓ। ବର୍ତ୍ତମାନ ଗୋଟେ ବୃତ୍ତଖଣ୍ଡ ଦେଖ ଏଠି ଅଙ୍କନ ହେଇଗଲା। ବୃତ୍ତଖଣ୍ଡର ନାମକରଣ କରିବା AXBA। ଇଏ ହେଉଛି ଆମର ବୃତ୍ତଖଣ୍ଡ। ଏଇ ବୃତ୍ତଖଣ୍ଡଟି ବୃତ୍ତର କେନ୍ଦ୍ରଠାରେ 90 ଡିଗ୍ରୀ ପରିମାଣର କୋଣ ଅଙ୍କନ କରେ। ଇଏ ହେଇଗଲା ଆମର 90 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମକୁ ଦିଆଯାଇଛି 7√2 ସେଣ୍ଟିମିଟର। ବୁଝିହେଲା? ତେବେ ଆମକୁ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା ପାଇଁ ପଡ଼ିବ। AXBA ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ମାଗିଛି। ତ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ? ନାଇଁ, OAXB ବୃତ୍ତ କଳାର କ୍ଷେତ୍ରଫଳ ବିୟୋଗ ତ୍ରିଭୁଜ OAB ର କ୍ଷେତ୍ରଫଳ। ବୁଝିହେଲା ନା? ତ ଯଦି ଆମେ ବୃତ୍ତ କଳାର କ୍ଷେତ୍ରଫଳରୁ ତ୍ରିଭୁଜ OAB ର କ୍ଷେତ୍ରଫଳକୁ ବିୟୋଗ କରିଦେବା, ଆଉ କେବଳ ରହିଯିବ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୁଝିହେଲା ନା? ତ ଲେଖିବା ଯେ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ OAXB ବୃତ୍ତକଳାର କ୍ଷେତ୍ରଫଳ ବିୟୋଗ ତ୍ରିଭୁଜ OAB ର କ୍ଷେତ୍ରଫଳ, ତ୍ରିଭୁଜ OAB ର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ? ସୂତ୍ର ପ୍ରୟୋଗ କର, ଥିଟା ବାଇ 360 ଡିଗ୍ରୀ ଗୁଣନ ପାଇ ଆର୍ ସ୍କୋୟାର। ତ ଥିଟା ଜାଗାରେ ଆମେ ଲେଖିବା 90, 90 ଡିଭାଇଡେଡ୍ ବାଇ 360 ଡିଗ୍ରୀ ଗୁଣନ ପାଇ ଆର୍ ସ୍କୋୟାର ଜାଗାରେ ଲେଖିବା 7√2ର ହୋଲ୍ ସ୍କୋୟାର। ବୁଝିହେଲା? ମାଇନାସ୍ ତ୍ରିଭୁଜ OAB ର କ୍ଷେତ୍ରଫଳ। ଦେଖ, ତ୍ରିଭୁଜ OAB ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଆଉ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରିବ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ବୁଝିହେଲା? ତ ସମକୋଣକୁ ଲାଗିକି ଥିବା ଦୁଇଟି ବାହୁ କିଏ? OA ଏବଂ OB। ତ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ 7√2 ଗୁଣନ 7√2, ଅର୍ଥାତ୍ 7√2ର ହୋଲ୍ ସ୍କୋୟାର। ବୁଝିହେଲା? ତ ଏଠାରେ ଆମେ 7√2ର ହୋଲ୍ ସ୍କୋୟାରକୁ କମନ୍ ନେଇପାରିବା। ତ ନେଇଯାଅ। ଏଠି 90 ଚଉ ହେଇଯିବ ତମର 360। ଆମେ ପାଇବା 7√2ର ହୋଲ୍ ସ୍କୋୟାର ଯଦି କମନ୍ ଚାଲିଯାଏ, ଭିତରେ ରହିବ pi by 4 minus 1 by 2, pi by 4 minus 1 by 2। ତ ଦେଖ, 7ର ସ୍କୋୟାର ହେଇଯିବ 49 ଗୁଣନ ରୁଟ୍ ଟୁର ସ୍କୋୟାର ହେଇଯିବ 2। ଏବେ ଦେଖ, 4 ଆଉ 2ର ଲସାଗୁ ହେଉଛି 4, ଉପରେ ଆସିବ ଆମର ପାଇ ମାଇନସ୍ 2। ବୁଝିହେଲା? ବର୍ତ୍ତମାନ ଦେଖ, 2 ଦୁଣେ ହେଇଗଲା 4। ଆମେ ପାଇବା 49 times pi minus 2 divided by 2। ବୁଝିହେଲା? ତ କେତେ ହେଇଯିବ? ପାଇ ଜାଗାରେ ଆମେ 22 ବିଭକ୍ତ 7 ବି ପକେଇ ଦେଇପାରିବା। ଲେଖ, 49 ଡିଭାଇଡେଡ୍ ବାଇ 2, ଏଇ 2ଟାକୁ ୟା ତଳକୁ ନେଇ ଆସ। ପାଇ ଜାଗାରେ ଲେଖ 22 ବିଭକ୍ତ 7 ବିୟୋଗ 2। ତ ବର୍ତ୍ତମାନ ଆମେ ପାଇବା 49 ଡିଭାଇଡେଡ୍ ବାଇ 2, ତଳେ ଆମର ଲସାଗୁ ଆସିଯିବ 7, ଉପରେ ଚାଲିଯିବ 22 ବିୟୋଗ 14। 22 ବିୟୋଗ 14 କେତେ? 8। ତ ବର୍ତ୍ତମାନ 2ରେ 8କୁ କାଟିଦେବା, କେତେ ଆସିଯିବ? 4। 7ରେ 49 କଟିଯିବ 7, 7 ଚଉ 28, 28 ବର୍ଗ ସେଣ୍ଟିମିଟର ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ଅଙ୍କନ ଅଧ୍ୟାୟର ପ୍ରଶ୍ନ ଅଛି ଯେ AB ବାହୁର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ତ AB 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କର। ଏ ବିନ୍ଦୁକୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କର। ତ ପ୍ରଥମେ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ AB ରେଖାଖଣ୍ଡ ଅଙ୍କନ କର। ସ୍କେଲ ସାହାଯ୍ୟରେ ଅଙ୍କନ କରିପାରିବ, ପେନସିଲ ଦ୍ୱାରା। ପ୍ରଥମେ 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ AB ରେଖାଖଣ୍ଡ ଅଙ୍କନ କରିଦିଅ।
ଇଏ ହେଉଛି AB ରେଖାଖଣ୍ଡ, ଯାହାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ତାପରେ କୁହାଯାଇଛି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ଏ ବିନ୍ଦୁକୁ କେନ୍ଦ୍ର କରିକି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। କମ୍ପାସ ଦ୍ୱାରା 3 ସେଣ୍ଟିମିଟର ମାପି ନେଇପାରିବ। କମ୍ପାସ ମୁନକୁ ଏ ବିନ୍ଦୁରେ ରଖିକି ପେନସିଲକୁ 360 ଡିଗ୍ରୀ ବୁଲାଅ, ଦେଲେ ତୁମକୁ ଏମିତି ଗୋଟେ ବୃତ୍ତ ମିଳିବ। ଠିକ ଅଛି, ଇଏ ହେଇଗଲା ଆମର 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ବର୍ତ୍ତମାନ ବି ବିନ୍ଦୁରୁ ଆମେ ଏଇ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିବା। କେମିତି କରିବା ଦେଖ, ପ୍ରଥମେ AB କୁ ସମ ଦୁଇ ଖଣ୍ଡ କରିଦିଅ ଏମିତି, ମାନେ ଏ ବିନ୍ଦୁରୁ ଅଧାରୁ ଅଧିକ ଚାପ ନେଇକି ଉପରେ କାଟିବ, ତଳେ କାଟିବ। ବି ବିନ୍ଦୁରୁ ସେଇ ଚାପ ନେଇକି ତମେ ଉପରେ କାଟିବ, ତଳେ କାଟିବ। ବୁଝିହେଲା? ଏହିପରି ଭାବରେ ତମେ କୌଣସି ବି ରେଖାଖଣ୍ଡକୁ ସମ ଦୁଇ ଖଣ୍ଡ କରିଦେଇ ପାରିବ। ଠିକ ଅଛି, ଯୋଉଠି ଛେଦ କଲା ରେଖାଖଣ୍ଡକୁ ତାର ନାମ ଦେଇଦିଅ ଓ। ବର୍ତ୍ତମାନ OA କିମ୍ବା OB କୁ କେନ୍ଦ୍ର ରୂପେ ନେଇକି ତମେ ଗୋଟେ ବୃତ୍ତ ଏମିତି ଅଙ୍କନ କର। ଠିକ ଅଛି, ଇଏ ହେଇଗଲା ତମର ବୃତ୍ତ। ଦେଖ, ଏ ଯୋଉ ବଡ ବୃତ୍ତଟି ସାନ ବୃତ୍ତକୁ ଯେଉଁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲା, ସେମାନଙ୍କର ନାମ ତମେ ଦେଇଦିଅ ଏକ୍ସ ଏବଂ ୱାଇ। ବର୍ତ୍ତମାନ ବି କୁ ଏକ୍ସ ସହିତ ଯୋଗ କରିକି ବଢେଇ ଦିଅ ଆଉ ବି କୁ ୱାଇ ସହିତ ଯୋଗ କରିକି ବଢେଇ ଦିଅ। ଦୁଇଟି ସ୍ପର୍ଶକ ଖଣ୍ଡ ଆମେ ପାଇଯିବା। ବୁଝିହେଲା? ତ ବି କୁ ଏମିତି ଏକ୍ସ ସହିତ ଯୋଗ କରିକି ବଢେଇ ଦିଅ, ଇଏ ହେଇଗଲା ବି ଏକ୍ସ ସ୍ପର୍ଶକ। ଆଉ ବି କୁ ବର୍ତ୍ତମାନ ତମେ ୱାଇ ସହିତ ଏମିତି ଯୋଗ କରିକି ବଢେଇ ଦିଅ। ଠିକ ଅଛି, ଚલો ହେଇଗଲା। ବର୍ତ୍ତମାନ ଆମେ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରିଦେଇଛୁ, BX ଏବଂ BY। ବୁଝିହେଲା? ଏହିପରି ଭାବରେ ତମେ କୌଣସି ବି ଅଙ୍କନ କରିଦେଇ ପାରିବ। ଇଏ ହେଉଛି ତମର ଅନୁଶୀଳନୀ 6B ର ପ୍ରଶ୍ନ। ତ ଏଥିସହିତ ଆମେ 5ଟି ପ୍ରଶ୍ନର ସମାଧାନ କରିସାରିଛୁ ଆଉ ଜ୍ୟାମିତି ବିଭାଗରେ ଥିବା ସବଜେକ୍ଟିଭ ଟାଇପର ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।